ଆସ, ଏଇପଟକୁ ଆସ। I love you. ଅନାନ୍ତୁ, ଅନାନ୍ତୁ, ଧର।
କଣ ମୁଁ ଚା ଧରି
ଆନିଭର୍ସରୀ।
Thank you.
ଆଗକୁ ଆଗକୁ ଯା।
ଫାଷ୍ଟ ଆନିଭର୍ସରୀ।
ଫ୍ରେମରେ ଆସିବନି। ମୁଣ୍ଡିଆ ମାରି ତମେ ଗୋଟେ ମଥାରେ
Happy marriage.
ଏମିତି ସବୁବେଳେ ଆମର ସୁଖର ସଂସାର।
ମଥାରେ ଗୋଟେ ଗେଲ କର ଭାଉଜ, ନହେଲେ ଏଠି ବହିଟା ଜମିବନି। ଏଇଠି ତ ଭିଉ ଯିବନି ଆଉ କଣ ଗେଲ କର? ଗେଲ କର।
ଭିଉ ଯିବନି କହିଲେ।
ଗେଲ କର। ଓହୋ। ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ଦେଖିଥିଲେ ପୂର୍ବ ବ୍ଲଗ୍ରେ ଯେ କି ମୋର ବାର୍ଥଡେ ଥିଲା, ସେଲିବ୍ରେସନ୍ ହେଲା। ଚେନ୍ଟା ଟିକେ ଚକଚକ୍ କରୁଥିବ, କାହିଁକିନା ଏଇଟା ଦିଦି ଦେଇଛି ବାର୍ଥଡେ ଗିଫ୍ଟ। ଆଉ ଏଇ ବର୍ଷ ବାର୍ଥଡେଟା ମୋର ଭଲସେ କଟିଛି ଆର ବର୍ଷ ଠାରୁ। ମୁଁ ଭାବୁଛି ବୋଧେ ଆଗକୁ ଭଲ ଭଲ ଏମିତି କଟିପାରେ, କାହିଁକି ନା ଆର ବର୍ଷଠୁ ମୁଁ ବାହା ହେଇଯାଇଥିବି, ସେତେବେଳକୁ ଭଲ ଭଲ ଗିଫ୍ଟ ମିଳିବ। ତାପରେ ଆର ବର୍ଷକୁ ଫେରେ ଯଦି ପିଲା ଛୁଆ ଭଗବାନ ଦୟାରୁ ହେଇଯାଇଥିବ ନା କ'ଣ? ମମି ପୁରା ଏକା ଲଗରେ ଅନେଇଛନ୍ତି ମୋତେ।
ମୁଁ ତ ଦେଖୁଛି।
ହଁ, ଦେଖୁଛ?
ମୁଁ ତ ଦେଖୁଛି, ତୁ କେତେ ଖାଲି ବାହା ବାହା ହଉଛୁ, କେତେ ପିଲା ଛୁଆ ହଉଛୁ।
ମୁଁ ତମେ ଦେଖିନ ମତେ? ହଁ ବୋଉ, ମୋର ସବୁ ବାହା ହେଇଗଲେଣି ସାଙ୍ଗମାନେ, ମୁଁ ଆଉ ହେବିନି।
ତମ ଘରେ ଅସୁବିଧା ହେଲାଣି କହୁଛୁ, ଦାଦାଟା ଚାଲିଗଲେ ପୁଣି ଆଉ 6 ମାସ ବର୍ଷେ ତୁ ଅପେକ୍ଷା କରିବନି? ଆଁ?
ଦାଦା ତ ଚାଲିଗଲେ, ହେଲେ ମୁଁ କାଇଁ ରହିବି?
ଶୁଣୁ, କଣ ହେଲା? ଦାଦା ଚାଲିଗଲେ ତୁ କଣ ସାଙ୍ଗେ ସାଙ୍ଗେ ବାହା ହବ? ଏଟା ମୋ ପାପ କୁଆଡେ ଆଁ, ବାହା ହେଲେ ଯାଇଲୁ।
ସାଙ୍ଗେ ସାଙ୍ଗେ ମୁଁ ତ କହିନି। ଯେ 6 ମାସ ପରେ ବାହା ହେଲେ ଚଳିବ ତ?
ଓହୋ।
6 ମାସ 3 ମାସ ପରେ ହେଲା।
ଆଉ 3 ମାସ ତ ସଇଲା ଆଉ କଣ?
3 ମାସ ପରେ ବାହା ହବ, ଗରଣ ଛୁଆ ଜନ୍ମ କରିବୁ।
କାଇଁ ଗରଣ ଛୁଆ ଜନ୍ମ ହବ ଆଉ?
ଆଉ କଣ? ଆଉ କଣ?
ସେ ବର୍ଷିକା ପୁରେଇଲେ ତୁ ହବୁ ନା, ସେ ବର୍ଷିକା ନ ପୁରେଇଲେ ତମେ କଣ ପୁରେଇ ପାରିବ?
କେ ଜାଣିବା।
ବର୍ଷେ ଆଜ୍ଞା ଅପେକ୍ଷା କରିବାକୁ ପଡିବ।
ବର୍ଷିକିଆ ଗୋଟେ ଅଛି।
ବର୍ଷିକିଆ ଗୋଟେ ଅଛି।
ବର୍ଷିକିଆ ଯୋଉ ବର୍ଷିକିଆ ଏଟା 6 ମାସିଆ ଅଛି, 3 ମାସିଆ ଅଛି, ବର୍ଷିକିଆ ଅଛି। ସିଏ ବର୍ଷିକିଆଟା ସିଏ ପୁରେଇ ସାରିଲା ପରେ ତୋର ବାହାଘର ହବ।
ଓହୋ, ତାକୁ କଣ ଜଲ୍ଦି ପୁରେଇ ଦେବେ।
ହେ, ଆରେ କଥାବାର୍ତ୍ତା କରୁଛୁ ପୁରା ଏଟା ଏମିତି ତ ମନ ପୁରା
ତାଙ୍କର ଆଉ ଗୋଟେ ପୁଅ ବାହାଘର ହବାର ଅଛି ଯେ ସେ ତାଙ୍କର କରିବେନି, ତୁ କାହିଁ ଉଠ ନଉଛୁ?
ଓହୋ।
ଖାଲି ସବୁବେଳେ
ବାବୁ ବାବୁ ବାହା ହବ ବର୍ଷିକା ନହେଲେ କେମିତି?
ସେ ବା ମୋଠୁ ସାନ।
ସାନ ହେଲେ ତା ବର୍ଷିକା ଗଲେ ବାହା ହବ ନା ଆଉ।
ଓହୋ।
ସେ ପୁରେଇଲେ ବାହାଘର ହବ, ସେତେବେଳେ ତୋର ହେଇଯିବ ଆଉ କଣ?
ଖାଲି ବାହା ବାହା ହଉଛି, ଆଉ ଗୋଟେ ଚୟନି ଚିକଣ ବାହା।
ମୁଁ ଏଇଟା କହିବାକୁ ଚାହୁଁଛି କଣ, ଯେହେତୁ ମୋର ଯାଇଥିଲା ବାର୍ଥଡେ, ବାର୍ଥଡେ ପରଦିନ, ହଁ, ବାର୍ଥଡେ ପରଦିନ ମୋର।
ସବୁ shooting କରୁଛ, shooting କରୁଛ। ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ବନ୍ଧୁ ବ୍ଲଗ ତରଫରୁ ଢେର ସାରା ଭଲ ପାଇବା। କିନ୍ତୁ ଢେର ସାରା ମୋ ଦେହଟି ଖରାପ ହେଇଛି, କାରଣ କାଲି ଥଣ୍ଡା ଥଣ୍ଡା ହେଇଗଲି, ଅତୀତ ପାଣି ହେଇଗଲି, ତାପରେ ଖରାପ।
ଚିତା ଡ୍ରେସ୍ ପିନ୍ଧି ବାହାରିଲେ ଯାଇକି ଆଜି ଆନିଭର୍ସରୀ ବୟ।
ଆର କିନ୍ତୁ ହଁ, ତାର ଆଜି ବର୍ଷ ପୁରି ଯାଉଛି, ତେଣୁ ସେ ସାର୍ଟକୁ ନୁଚରେ ମତେ କାହିଁ
ଫାଷ୍ଟ ଆନିଭର୍ସରୀ ବୟ। ମୁଁ ବାପା ମୋର ବାହାରୁ ଯାଇଥିଲୁ ଚାଲିବାକୁ, ଜାଣିଲ ଏଠି।
ଅନଲାଇନ।
ଏ ଶୁଣ ମାନସାଇ, ଏଇ ବାପାକୁ ନେଇକି ମୁଁ ବାହାରୁ ସେଠି ଯାଇଥିଲି। ମୁଁ କହିଲି, ବାପା, ଆଜିକି ବର୍ଷେ ହେଇଗଲା ମାନସାଇ ବାହାଘର। ନା, ଯାଅ ପ୍ରଭୁ।
ମାନେ ଆଜି ହଉଛି ମାନେ ପବନା, ଆପଣଙ୍କର ପ୍ରିୟ ପବନାର ଆନିଭରସରୀ। ଆଉ ତେଣୁକରି
ଆରେ ଭାଉଜଙ୍କୁ ଖାଲି ଟିକେ ଫୋନ କର, ନହେଲେ ସେ ବସରେ ପଳେଇ ଆସିବେ।
ଆମ ଜୀବନରେ ତ ସେମିତି କିଛି ମୋ ଜୀବନରେ ନାହିଁ ବୋଲେ ଆମ ଜୀବନ ଆମର କିଛି ନାହିଁ, ଅଖା ନାହିଁ ନା ବିରି ନାହିଁ ନା କିଛି ନାହିଁ। ତେଣୁ ଆଙ୍କର ଏବେ ସବୁ ହଉଛି। କାଲି ଗୋଟେ ଦିନ ଏତେ ଭିଡ଼, ଏତେ ଭିଡ଼ ଯେ ଗଲେ ଆଉ ମାନେ ଏମିତି ସମସ୍ତେ ଆଣି ୟାକୁ ଗିଫ୍ଟ ଦେଇଛନ୍ତି। କିନ୍ତୁ gift ଅଧା ମିଳିଛି, ଆଉ ଅଛି।
ନାଇଁ, ଗିଫ୍ଟ ମତେ ବି ଅଧା ମିଳିଛି। ଖାଲି ଏଇଟା ଭାଉଜ କଣ ରଖିଛନ୍ତି, ସେ ଦେଇନାହାନ୍ତି, ଦେବେ।
ହଁ, ଭାଉଜ ଦେବେ।
ଆଉ ମୁଁ କାଳେ ଶୁଣିବାକୁ ପାଉଛି ସିଏ ଆସିବାର ଅଛନ୍ତି।
ଆଉ gift କିଏ? କିଏ ସିଏ ଆସିବାର ଅଛନ୍ତି?
ରେସ୍ପେକ୍ଟ ଦେଇକି କି କଥା, ଆଉ କହିବି ସିଏ ଆସିବ।
ହଁ, ତାପରେ
ସିଏ ଆସିବାର ଅଛନ୍ତି, କଣ ଆଣିବେ କଣ ମୁଁ ଜାଣିନି ବୋଧେ।
ସେ ଦିଲ୍ଲୀରେ ଅଛନ୍ତି, ଦିଲ୍ଲୀରୁ ଆସିବେ ଆଉ।
ହଁ, ମୁଁ କାହିଁ ଜାଣିନି, ମାନେ କଣ ସବୁ ମାନେ ସସ୍ପେନ୍ସରେ ହେଇଛି ମୋ ପଛରେ, ମତେ ବି କହୁନାହାନ୍ତି କେହି କିଛି।
ମୁଁ ଜାଣିନି, ସେଇ ପବନା ଜାଣିଥିବ। ଆଉ ତେଣୁକରି ଅଛି ତାହା ହିଁ ଅଛି।
ଦେଖାଯାଉ କଣ ହଉଛି।
ଆଜି ଯାହା ହଉ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା, ଆପଣଙ୍କର ସ୍ନେହ ଭରା ଯୋଉ ଆଶୀର୍ବାଦ ପାଇଁ ହନୁକୁ ଦେଇଛନ୍ତି ସମସ୍ତେ, happy birthday, happy birthday, happy birthday ଆମ ହନୁ ଭାଇ। ଯାହା ହଉ ବହୁତ ମୁଁ ଜନ୍ମ କଲି ସେ ଆପଣମାନଙ୍କର ହେଇଯାଉ, ହେଲେ ଆପଣମାନଙ୍କର ହେଇଗଲା ସିଏ ମୋର
ହଁ, ନାଇଁ, ମତେ ବହୁତ ସାରା comment ଦେଇଛନ୍ତି। ମତେ ଭଲ ଲାଗିଲା, ମୁଁ ସବୁ ଦେଖିକି। ହେଲେ କଣ କହିବି, କିଛି ନାହିଁ। ଭୋଜି ଗୋଟେ କରିବା ଭାରି ଇଚ୍ଛା ହଉଛି, ହେଲେ କରି ହଉନି ଆଉ।
ମାନେ ସମୟ ହଉନି। ଆଉ ଆପଣମାନେ ଯଦି ଗୋଟେ ସୁବର୍ଣ୍ଣ ସୁଯୋଗ ବାହାର କରି ଡାକିଲେ ହେଲା।
ଏ ଭାତ ଉତୁରିଲା ବୋଉ ଛାଡେ।
ଆଉ ତେଣୁକରି ତାଙ୍କର ତାର ତ ସରିଲେ ସରିବ। ବର୍ତ୍ତମାନ ଆଜି ହେଉଛି ପବନାର, ଆପଣମାନଙ୍କର ଆଶୀର୍ବାଦର ପବନାର ହେଉଛି ଆନିଭରସରୀ। ଆଜି ଆନିଭରସରୀ। ବର୍ତ୍ତମାନ ଅଛନ୍ତି ମାନେ ମେଡ଼ିକାଲରେ, ବର୍ତ୍ତମାନ ଆସିନାହାନ୍ତି ସେ ଡ୍ୟୁଟିରୁ। ବର୍ତ୍ତମାନ ପବନା ଯିବ ଆଣିବା ପାଇଁ କଣ୍ଢେଇକି। ଆସିଲା ପରେ ଘରେ ଯାହା ଯାହା ଭଲ ମନ୍ଦ ସବୁ ଟିକେ ହବ। ସେପଟରେ ପବନା ପୁରା ଫିଟ୍ ଫାଟ ହେଲାଣି, ସେପଟୁ କ୍ୟାମେରା ନିଅ।
ସଇଲା। ହଁ ବାପା, ତମର ଖାଇସାରିଲଟି? ତମେ ଯାଅ ଗୋଟେ ଜାଗାରେ ବସ। ଆଜି ତମେ ଖାଲି ସେଲିବ୍ରେସନ ଦେଖିବ, ସେଲିବ୍ରେସନ। ହଁ।
ବଡି ଲୋସନ ଟିକେ।
ବଡି ଲୋସନ ବି ଲଗେଇବୁ?
ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ମୋ ବିବାହର ପ୍ରଥମ ବାର୍ଷିକ।
ତ ଯାହା ଯେତିକି ରାତିରେ ଯେତିକି ଯାହା ଷ୍ଟାଟସ୍ ଦେଇଥିଲି, ଯାହା କରିଥିଲି, ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ଅଛି ସକାଳ ପର୍ଯ୍ୟନ୍ତ। ବର୍ତ୍ତମାନ ସ୍ତ୍ରୀଟି ମୋର ସ୍ତ୍ରୀଟି ମୋର ଘରେ ନାହିଁ, ଯେହେତୁ ଅଛି ହସ୍ପିଟାଲରେ।
ରୋମାଣ୍ଟିକ ହଉଛି।
ତ ତାକୁ ଟିକେ ଖୁସି କରିବାକୁ ଟିକେ ଭାବିଛି, ଯାହା ଛୋଟିଆ ମୋଟିଆ ଯାହା ଜିନିଷ ଟିକେ ଆମେ କରିବ। ସୁବ୍ରତର ଆଇଡ଼ିଆ, ମୋର ଆଇଡ଼ିଆ କିଛି ନାହିଁ, ଜିରୋ। କାହିଁକିନା ଇଏ ରୋମାଣ୍ଟିକ୍, ମୁଁ ରୋମାଣ୍ଟିକ୍ ନୁହେଁ।
ତ ସାଙ୍ଗେ ସାଙ୍ଗେ ବଲିଉଡ, ମାନେ ବଲିଉଡ ତ ନୁହଁ, ହଲିଉଡରେ ଅଫର ଆସିବ ଆଉ।
ତ ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, କାହିଁକିନା ନହେଲେ ତା ଭାଉଜର ଟାଇମ୍ ପଳେଇ ଆସିବ, ସେ ବସ୍ରେ ପଳେଇ ଆସିବ।
ମାନେ ବଡି ଲୋସନ ଟିକେ ମାରିଦେ।
ବଡି ଲୋସନ ମୁଁ ମାରିପାରିବିନି ମୋ ହାତରେ।
ତୁ ଏ କଣ ଟିକେ ହାତ ଖଣ୍ଡିଆ ହେଇଛି, ଡାଇରେକ୍ଟ ଏତେ? ତୋର ମାନେ କଣ କହିଲୁ, ପୁଚୁକା ହାତ ଗୁରା ନା? ମାରିଦେବି, ମାରିଦେବି।
ମାରିଦେବୁ ଯଦି ମାରିଦେବୁ, ପୁଣି ପଚାରିଲୁ ମାରିଦେବି। ଏ ଆଶ୍ଚର୍ଯ୍ୟ କଥା।
କୁଆଡ଼େ ମୋଡ଼ିଲେ ବାହାରୁନି। ହଁ, ବାହାରିଲା।
ଏତିକି ଥାଉ, ଏତିକି ଥାଉ।
ଆଜି ଆସ, ଆଜି ଦିନଟା ରଗା ରୁଷା ନାହିଁ, ଖାଲି ମାନେ ଭଲ ପାଇବା ଦବୁ, ବାଣ୍ଟିବୁ ଭଲ ପାଇବା।
ରଗା ରୁଷା, ଯୋଉ ସ୍ୱାମୀ ସ୍ତ୍ରୀ ଭିତରେ ରଗା ରୁଷା ନାହିଁ, ସେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ କିଛି ନାହିଁ। ଏଇଟା ମୋର ଯୋଉଠି ରାଗ ରୁଷା ଥାଏ, ସେଇଠି ଭଲ ପାଇବା ଥାଏ।
ସେଇଟା ତ ଠିକ କଥା ଯେ।
ଆଉ ସ୍ତ୍ରୀ ଗୋଟେ ରାଗିବ, ସ୍ୱାମୀ ଏପଟର କାନ ପୁରେଇ ସେପଟ କାନ ବାହାର କରିବ।
ସେପଟା ଦେଖି।
କଣ ମାରୁଛୁ ନା କଣ କରୁଛୁ?
ଆରେ, ମୁଁ ଯେମିତି ଶିଖିଛି ନା, ମୁଁ
ଜଲ୍ଦି ଜଲ୍ଦି ମାରେ ତୁ। ଏଇଖା ମତେ ଜଲ୍ଦି ଜଲ୍ଦି କହୁଥିଲୁ ଟି।
ହଉ। ମତେ ନା ଯେମିତି ମସାଜ ଫସାଜ କଲା ଭଳିଆ ହେଲା। କିଏ ଜାଣିବ, ତୁ ଦେଖୁନୁ କଣ ପେସେଣ୍ଟ।
ସୁବ୍ରତ ଆମର କହିଥିଲା କି ମାନସେ, ତୁ ବାହା ହେଲେ ମୋର ଠିକ ଜନ୍ମଦିନ ବେଳକୁ ବାହା ହବୁ, କାହିଁକିନା ଗୋଟେ ମାଡ଼ରେ ଆମେ ସେଲିବ୍ରେସନ କରିଦବା। ଏ ଯୋଗକୁ ବି 4 ତାରିଖ ଆମର ହେଇଥିଲା।
ବା ମୋର 3 ତାରିଖ, ତାର 4 ତାରିଖ। ଭାବନ୍ତୁ କୋଉ ଭଳିଆ ସଂଯୋଗ ନା। ଆଉ ମୁଁ 5 ତାରିଖ ଦିନ ବାହାରିବି ଆଉ।
ଏକାଥରେ ଆଉ।
ମୁଁ 5 ତାରିଖରେ ବାହାରିବି।
ସେଇ ଜନ୍ମଦିନ ହିଁ ବାହାରିବି।
ଗୋଟାଏ ଏଡ଼େ ବଡ଼ କେକ୍ ଆଣିକି
ଦେ, ଦେ, ଜଲ୍ଦି।
ମାନସ ସୁଜାତା ଧନିଆ ଇଣ୍ଟୁ ଧନିଆ, ଧନିଆ ଭର୍ସେସ୍ ଧନିଆ, ଆଉ ହାପି ବାର୍ଥଡେ ସୁବ୍ରତ ଲେଖି ଗୋଟେ କେକ୍ ଲେଖି ବାର୍ଥଡେ କାଟିଦେବା ଏକାଥରେ ଆଉ ନା। ଆଉ ମେକଅପ୍ ହବନି?
ହଁ, ଖୋଲିଲା।
କେତିକି ମତେ କହିବୁ, ମୁଁ ଜାଣିନି, ଫେର ମୁଁ ନହେଲେ ଚିଡ଼ିବୁ।
ଅଳ୍ପ, ଜଲ୍ଦି ଫଟାଫଟ ଲଗା, ଲେଟ୍ କରୁଛୁ।
ଡଟ୍ ଡଟ୍ ତ।
ଆଲୋ ଆନ୍ଧା।
କଣ ହେଇନି ବା କିଛି।
ନାଇଁ, ହେତି ତ।
ଦେଖାଯାଉନି କିଛି।
ଲଗାନା ରେ, ତୁ ମଳି ଏଖିଆ ଉଡ଼ି ପଳେଇ ଆସିବ।
ହଁ।
ବୋଳି ଯେ ମୁହଁରେ ଯେମିତି ଗୋଳା ହୁଏ, ମୁଁ ଝିଅ ପିଲା ଭଳିଆ, ଝିଅ ପିଲାମାନେ କଣ ଏମିତି ଆସ୍ତେ ଆସ୍ତେ କରନ୍ତି।
ଆରେ, ମୁଁ ଜାଣିନି ନା, ମୁଁ କାଠି ନଗେଇନି।
ଛାଡୁ ସେ ଯାଉ, ତମେ ଜାଣିନ କଣ ହଉଛ ଗୋଟେ ଏମିତି।
ଆରେ ଯାଉ, ଗୋଟେ ଯିବ ଭାଉଜ ପାଖକୁ ଗୋଟେ ଯେମିତି।
ଭଲ ସେ ଏମିତି କର।
ବୋଝେଇଛି ଆଉ ଯେ ତୁ ଗୋଟେ ପ୍ରେମ
ଖାଲି ଗାଲରେ କଣ ଏମିତି କରିବୁ?
ଜାଣିଲୁ?
ଗାଲରେ କଣ କରୁଛୁ? ଏମିତି ଏମିତି କରିପାରୁନୁ?
ଓ, ଏମିତି ଏମିତି।
ନାଇଁ ଯେ ବୁଝିଲୁ ନା ଛାଡ଼।
ଏମିତି ତ ହେଲା। ଆଉ ପାଉଡର ତାପରେ?
ପାଉଡର ହଁ, ଲଗେଇବୁ, ଲଗଉନୁ।
କଣ ସାର୍?
ହେଲେ।
ଏଇ ସଇଲା, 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 ସଇଲା ଲୋ, ସଇଲା।
ସଇଲା, ମୁଁ ଯାଉଛି। ଏ ଚାଲ, ଗୋଟେ ଗୋଲାପ ଫୁଲ କିଣିବୁ।
ହାପି ଆନିଭର୍ସରୀ।
ଆରେ, ମୁଁ ଟିକେ ବାସ୍ନା ହେବିନି?
ହଁ, ମୁଁ କହିଲି ହାପି ଆନିଭର୍ସରୀ।
ସେଣ୍ଟ ଟିକେ ପକେଇ ଦେଇଯା।
ଉଠୁ, ଉଠୁ, ଉଠୁ।
କହୁଛି କିଏ ମୁଁ ଜାଣିପାରୁନି।
ଓହୋ ବୋପା, ଥାଉ ଥାଉ, ସେଠି ଥାଉ, ଲୋ ବୋପା।
ଯା।
ଘଣ୍ଟା ଘଣ୍ଟା କଣ?
ରଡ଼ିବ ଆଜି ଆଉ।
ଏଁ? ପଇସା ଅଛି?
କହୁଛି କିଏ ମୁଁ ଜାଣିପାରୁନି।
ଚାଲ, ଚାଲ, ଉଠ।
ବୋଉ, ତାକୁ ଟିକେ କଳା ଟିକେ ମାରିଦେଲ, ଟିକେ କଳା ଟିକେ ତମ ଆଖିରେ ଟିକେ ମାରିଦେଲ।
ହ୍ୟାଲୋ।
କହୁଛି ଜାଣିପାରୁନି।
Happy anniversary.
କଲ।
ମତେ thank you କହୁଛୁ? କଣ ସକାଳେ ମୁଁ ତତେ କାଲି ରାତିରେ କରିଥିଲି, ପୁଣି ଆଜି ଇଚ୍ଛା ସକାଳେ ଗଲେ ନମସ୍କାର କରିବୁ ନା ଆଉ କହୁଛୁ କରିଛି।
ଟିକିଲି ଗୋଟେ ଲଗେଇ ଦଉଛି।
Love you, love you, love you.
ଟିକିଲିଟା ଏଇଠି ଲଗଉଛି, ସେ ସେଇଠୁ କାଢି ଭାଉଜ ମୁଣ୍ଡ ମାରିଦେବ।
ଡାକୁଛି।
କାଇଁ ଲଗଉ ଟିକିଲିଟା?
ଡାକୁଛି।
ଟିକିଲିଟା ଏଇଠି ଲଗଉଛି, ଏଇଠି ସେ ଏଇଠୁ କାଢିକି ଭାଉଜ ମୁଣ୍ଡରେ ଲଗେଇଦବ।
ଏମିତି ଜୀବନ ଭଲରେ ଭଲରେ ଚାଲୁ, ଏମିତି ହସୁଥା ସବୁବେଳେ।
ହସି ହସି।
ହଉ, ଠିଆ ହେଇଥା।
ଏଇଠି ଥା।
ସ୍ୱାମୀ ତମର ଯିବେ। ହଁ, ଅପେକ୍ଷା କରିବ, କାରଣ ତମର ଆଜି ଆନିଭର୍ସରୀ। ତମେ ରୋଡ କରି ଅପେକ୍ଷା କରି ଠିଆ ହେଇଯାଅ।
ଦେଖିଆ, ଠିକ ଲାଗୁଛି ଏଇଟା ନା ନାଇଁ?
ହଉ।
ଠିକ ଲାଗୁଛି।
ଏ ସାର୍ଟଟା କୋଉଠି?
ମାନେ ସବୁ ଲୁଚେଇକିରି ରଖୁଛି, ଚିନ୍ତା କର।
ଦଉନି କାହାକୁ। ଏ ମୁଁ ଚିପୁ ଚିପୁ ଗଳି ପଡ଼ିଲା।
ଏ ଯା, ସେ ଠିଆ ହେଲାଣି।
ଯା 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 ଯା, ତାକୁ ଦେଲ 30 ଟଙ୍କା।
ତମେ ଆନିଭର୍ସରୀ କରିବ, ମୁଁ 30 ଟଙ୍କା ଦେବି?
ଦିଅ ଏ ଗୋଲ।
ଟଙ୍କା ପକଡ଼, ତୁ ସବୁ ନାଟକ କରୁଛୁ ହେଲା।
ସିଏ କଣ ଅନଲାଇନ କଣ କଲା ବେଳକୁ ଲେଟ୍ ହବ ଟିକେ? 30 ଟଙ୍କା ଦିଅ, ସେ ନେଇଯିବ।
ସ୍କୁଲ ତୁ ଗୋଟେ ଖୋଲ, ବୁଝିଲୁ? ତୁ ପ୍ରେମ ତୁ ସମସ୍ତେ ଆସି ଶିଖିବେ, ଶିକ୍ଷା ଦାନ କରିବୁ। ଗୋଟେ ଅତି ଗୋଟେ ତାକୁ ଶିଖଉଛି, ଗୋଲାପ ଫୁଲ ନେ, ତାକୁ ଦବୁ ଭାଉଜକୁ। ଗୋଟେ ଅତି କାମ ହଉଛି।
ଆରେ ଝିଅ ପିଲା ଗୋଲାପ ଫୁଲ ବା ଉଇକି।
ହଁ।
ଜାଣିନ କି?
ଲାଜ ମାନେ ସିଏ ଜାଣିପାରୁନି, ତୁ ତାକୁ ଶିଖଉଛୁ କହିଲେ।
ଜାଣିଲେ ବି ଆମେ ଯେତିକି ଆମର ଟିକେ ଅଛି।
ଆସନ୍ତୁ, ତୁମର ଦେଇଦବୁ, ସେଠୁ ଚାଲି ଚାଲି ଆସିବା।
ହଁ, ଆଉ କଣ ନା ତୁ ମାନେ ଖଟେଇବୁ ମତେ।
ଚାଲିବାକୁ ଚାଲିବା।
ଦେଇଦେବି, ତୁ କଣ କିଣି ପାରିବୁନି?
ନା ବା।
କାଇଁ?
ମୁଁ ଯୋଉ କିଣିବି।
କାଇଁ, କଣ କିଣିଲେ କଣ ତ ନାଜ ମାଡୁଛି?
ତୁ ସବୁବେଳେ କିଣିକି ଆଉ ନାଜ ମାଡ଼ିବନି?
ଆଉ ମୁଁ ଯେମିତି ବାଣ୍ଟୁଥିଲି ହଜାର ଲୋକଙ୍କୁ, କହିଲେ ତୁ ସବୁବେଳେ କିଣୁଛୁ। ବୋଉ କଣ କହୁଛି ଶୁଣୁଛଟି?
ଆଉ କଣ?
କହୁଛି ତୁ ସବୁବେଳେ କିଣୁଛୁ, ତୁ କହୁଛୁ ମାନେ ଗୋଟେ ଇଏ କରୁଛୁ, ଲଫଡ଼ା ସୃଷ୍ଟି କରୁଛୁ।
ଶୋଇଲାଣି କି ତାଙ୍କର?
ଆଉ ଶୋଇଲେ ସେ ଠିଆ ହେଇଛନ୍ତି ବେଶ, ଯା।
ହେଲମେଟଟା ଦେ।
ହେଲମେଟ ପିନ୍ଧିବୁ? ତୁ କଣ କିଛି ଆଣିକି ଆସିନୁ ବାହାରକୁ?
ହଁ।
ତତେ ସବୁ ଦେବେ ମାନେ ଏମିତି ମତେ ଲାଗୁଛି ତୁ ଗୋଟେ ଯାଉଛୁ ପ୍ରପୋଜ କରିବାକୁ, ତୋତେ ଶିକା ହେଇକି ପଠା ହଉଛି ସବୁ। ଚାବି ଫାବି କିଛି ଦେଇନି ଯାଇକି।
ଏଟା 30 ଟଙ୍କା ଦେଲେ, 40 ଟଙ୍କା ନେଲା।
ତୁ କହିବୁ 5 ଟଙ୍କା ରହିଥାଉ, ସେ ଭାଇ ଆସି ଦବ। ଯା, ସେ ଗୋଲାପ ଫୁଲ ଦୋକାନ ଚିହ୍ନିଛି ମତେ, ଯା।
କୋଉ ଦୋକାନଟା କହିଲେ?
ଏଇଠି ମନ୍ଦିର ପାଖରେ।
ମନ୍ଦିର ପାଖରେ?
ହଁ, ହଉ, 5 ଟଙ୍କା ମୁଁ ଆଣିକି ଦଉଛି, ସାନ ଭାଇ ଆସି ଦବ, ସେ ଚିହ୍ନିଛି, ନେ।
ଯାଉଛି, ଶୀତଟା ଟିକେ କରିବ।
ଟିକିଲିଟା ଏଇଠି ମରା ହେଇଛି, ଏଇଠି ଟିକିଲିଟା ଏଇଠି ମରା ହେଇଛି। ମୁଁ କୁଆଡ଼େ ଯିବି?
ବନ୍ଧୁ ଯାଉଛି।
ହଁ।
କି ଜାଣିଛି?
ଟିକିଲିଟା ଏଇଠି ମରା ହେଇଛି, ଏଇଠି ଖାଲି କାଢ଼ିକି ଲଗେଇଦେବି। ଅଛି ଠିକ? ହଁ, ଅଛି। ଫୋନ୍ ନେଇଛୁ? ହଁ, କଳା ପ୍ୟାଣ୍ଟଟା ବଢ଼ିଆ ଦେଖାଯାଉଛି। ସବୁ ଲୁଚେଇକି ରଖୁଛୁ ନା?
ଆଉ ଠିକ ଟାଇମରେ ବାହାରିବ, ପିନ୍ଧିବ ମଣିଷ। ଆଉ କଣ ତୋରି ଭଳିଆ?
ଗାଡ଼ି ବୁଲେଇ ଦେବି?
ପିନ୍ଧିଦେବି।
ବୁଲେଇ ଦେବି?
ନାଇଁ, ମୁଁ ବୁଲେଇ ପାରିବିନି। ଟାଟା କହିଲି କାଲି ଧୋଇବା ପାଇଁ।
ଗାଡ଼ି ଦେଖୁଛୁ, ମତେ ମରିବାକୁ ଟାଇମ୍ ନାହିଁ ଆଉ। ମୋ ଜନ୍ମଦିନ କାଲି ପଳେଇଲା, ମୁଁ ଗୋଟେ କିଛି ବୁଲି ପାଇଲିନି।
ଆଜି ବୁଲିବା।
ହଁ।
ବର୍ତ୍ତମାନ ଆସି ବୁଲିବା।
ହଁ, ଯା ଯା, ପୁରା ମିଠା ମିଠା କଥା କହିଲି ବୁଝିଆ।
ଫ୍ଲାୱାର ବର୍ତ୍ତମାନ ଆସିଗଲା, ଆଉ ଅଳ୍ପ ଟାଇମ୍ ରହିଲା, କାହିଁକିନା ମୁଁ ଏଇଠି ଟିକେ ସୁଟ୍ କରିଦେଲି, ଆଉ ଗୋଟେ ହାତରେ ତ ସୁଟ୍ କରିପାରିବିନି। ଦେଖିବା କ'ଣ ହେଉଛି ଆଗକୁ ଆଉ। ଲାଜ ଲାଗୁଛି ଟିକେ ଆଜି ମୋତେ। ବର୍ତ୍ତମାନ ଧନିଆ ଆମର ଠିଆ ହେଇଛନ୍ତି ସେଇଠି। ଧନିଆ, ଆଉ ତାଙ୍କୁ ଫୋନ୍ ଟିକେ ଲଗେଇଦେବା, କାହିଁକିନା ସେ ପୁରା ବିଜି ଅଛନ୍ତି ସେଠି। ଆସିଗଲେ ମୋ ସ୍ତ୍ରୀ। ଆଉ ଟିକେ ଏକ୍ସାଇଟମେଣ୍ଟ ଆଉ ଟିକେ ଲାଜ ଲାଜ ଲାଗୁଛି ଆଜି। ଆସ, ଏଇପଟକୁ ଆସ। I love you. ଅନାନ୍ତୁ, ଅନାନ୍ତୁ, ଧର। ଅନେଇଲେ କଣ ମୋ ସ୍ତ୍ରୀକୁ କଣ ଇଏ କରିଦେବେ ନା କଣ?
ସମସ୍ତେ ଅନଉଛନ୍ତି, ମତେ ଲାଜ ଲାଗୁଛି।
ଏ ଲାଜ ଲାଗୁଛି।
ଚାଲ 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 ଯିବା, ଚାଲ ଚାଲ।
ଘରେ ମନେଇବା ନା କଣ? ଚାଲ।
ମୁଡ୍ ଉପରେ ଲାଜ ଲାଗିବନି?
ନାଇଁ, ଡ୍ୟୁଟି ଟାଇମରେ ଥିଲେ ଲାଜ ଲାଗିବ ଯାହା ହେଲେ।
ଏ ଭାଇ ରେ।
ହଉ।
ମତେ ସବୁ ଷ୍ଟାଟସ୍ ଦଉଥିଲି, ଦେଖୁଥିଲି ସମସ୍ତଙ୍କର।
ହଉ ହଉ, ଧର, ମୋବାଇଲ ଧର।
ଦେଖନ୍ତୁ କେମିତି ଜଣେ ଅପେକ୍ଷା କରିକି ରହିଛନ୍ତି ମିଠା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ଛେନା ଗଜା ଆଜି ମିଳିଲାନି ନା।
ଇଏ
ଛେନା ଗଜା ସରିଯାଇଛି କାଲି ଗୁରୁବାର ପାଇଁ। କଣ କରିବୁ, ଟିକେ ମନ ଦୁଃଖ ହେଲା।
ରଖେ ଆଉ କାଲି ତ ଗୁରୁବାର ପାଇଁ ସନ୍ଧ୍ୟାବେଳୁ ସବୁ ରାତିରେ
କାରଣ ଘରେ ସମସ୍ତଙ୍କର ପ୍ରିୟ ହେଉଛି ଛେନା ଗଜା, ତ ସେଥିପାଇଁ ରସଗୋଲାରେ କାମ ଚଳେଇଦେବା ଆଉ, ନା କଣ କହୁଛ? ହାଁ?
ଆଉ କ'ଣ କରିବା, ଆଉ କିଛି ଅପସନ୍ ହିଁ ନାହିଁ।
ଆମେ ରୁହେ ଛେନା, କାଲି ରାତିରେ ଛେନା ସବୁ।
ତ ସେଥିପାଇଁ ଆଉ ବର୍ତ୍ତମାନ ଦେଖୁଛନ୍ତି ସ୍ୱାମୀ ମୋର ଆଜି ଏତେ ଖୁସି।
ତମେ ଖୁସି ନା?
ମୁଁ ତ କହିପାରିବିନି ସେଟା।
ବୋପା, ଯାଉ ଡ୍ୟୁଟିରେ ଗୋଟେ ଯୋଉ ଛୁଆ ସେ
ସେଟା ନୁହଁ, ମୁଁ ଗୋଟେ ବଢିଆ ଜିନିଷଟା ଆଜି ଦେଖୁଛି। ହଁ ବାବା, ପୁରା ଗେଟଅପ୍ ଫେଟଅପ୍, ନ୍ୟୁ ଡ୍ରେସ୍ ପିନ୍ଧି ପୁରା ରେଡି ଆଉ।
ବୋଉ କହୁଛନ୍ତି, ତୁ କ'ଣ ଗୋଟେ ଗୋଟେ କୋଉଠୁ ବାହାର କରୁଛୁ, କୋଉଠି ରଖିଥିଲୁ? ମୁଁ କହିଲି ରଖିଥିଲି ଆଉ। କହିଲି ଏବେ ଯୋଉ ନୂଆ ଡ୍ରେସ୍ ଆସିଛି ସେଇଟା ପିନ୍ଧୁନୁ ତୁ, ଆଉ ଡ୍ରେସ୍ ଆଣି ପୁରେଇ ଦେବୁ ଯେତେବେଳେ ଏଇଟା ପିନ୍ଧିବୁ।
ନା, ସତରେ ଡ୍ରେସଟା ବଢିଆ ଦେଖାଯାଉଛି। ନଜର ଲାଗିଗଲା, ନଜର ଲାଗିଗଲା ଏଠି।
ନା, ଲାଗେ।
ବର୍ତ୍ତମାନ ଆମର ଟିକେ
ଇଏ କ'ଣ କରିବା? ଟିକେ ଘରକୁ ଫୋନ୍ କରୁନ, ପନିର ଯଦି ହବ ପନିର ନେଇଯିବା।
ନା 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 ନା।
ତମେ ପାଇଁ କ'ଣ? ତମ ପାଇଁ ଛତୁ ଆସିବ ବା।
ପନିର ଭଲ ଲାଗେନି। କହିବେ ଯଦି ନେବା, ଏବେ ଥାଉ।
60 ଭିତରେ।
ମାନେ ଦେଖନ୍ତୁ, ଦିଅର ବାବୁ ଆମର ଅପେକ୍ଷା କରିକି ଅଛନ୍ତି, ଆମେ କେତେବେଳେ ଆସିବୁ। ମାନେ ଦେଖିପାରୁଛନ୍ତି ନା?
ହଜି ଯାଇଥିଲ ନା ଆଉ?
ହଜି ଯାଇଥିଲୁ ବା।
ଦିଅ, ଟିକେ ଦିଅ।
ନିଅ।
ଧୀରେ ଦେଖିକି ସେଠି ନେ। ଏଇଠି ଓହ୍ଲେଇ ପଡ଼।
କଣ ବାପା, ଆଉ କାହିଁ କହୁନାହାନ୍ତି? ନାଇଁ, କହୁନାହାନ୍ତି ହାପି ମ୍ୟାରେଜ ଆନିଭର୍ସରୀ। କଣ ଆଜି କଣ କଣ ଗୋଟେ କହିଲି କଣ ଗୋଟେ?
ଇଏ ହେଲା ବିବାହର ପ୍ରଥମ ବାର୍ଷିକ ଉତ୍ସବ।
ଆଜି ବାହାଘରକୁ ବର୍ଷେ ହେଲା। ଆର ବର୍ଷ ଏଇ ଦିନରେ ବାହାଘର ହେଇଥିଲା। ଆଉ ଗୋଟେ କଣ କରିବ କହିଲେଣି।
ବାପା, ଟିକେ ଉଠୁନା, ସେ ଗାଡ଼ିଟା ରଖିଦଉ।
Happy anniversary.
ମତେ ଯୋଉ
ଆଶୀର୍ବାଦ କରୁଛି, ଭଲ ରହୁ, ଗୋଟେ ପୁତ୍ର ସନ୍ତାନ ମତେ ଆଣିଦିଅ।
ଜେଜେ ଏଇଠି।
ଜେଜେ କାହିଁ କିଛି କହିଲେନି?
ଜେଜେ କାହିଁ କିଛି କହିଲେନି? ଚା ମିଳିବ।
କହିଲା ତ ସିଏ, ଆଉ ମୁଁ ତତେ କ'ଣ କହିବି? ମୁଁ କହେ କିଛି।
ତମେ ଜେଜ, ସିଏ ବୋଉ, କହୁନୁ।
ଆପଣ ଆଶୀର୍ବାଦ ଦେବେ ନା, ଆପଣଙ୍କ ଆଶୀର୍ବାଦ ତ ଆହୁରି।
ଆଇ ଶୁଣ, ଆମ ନାତୁଣୀ ବୋହୂ ହିସାବରେ কোনো କାରବାର ହେଇଛି, କଥାବାର୍ତ୍ତା ହେଇଛି?
ଏଁ?
ହେଇଛି ଏପର୍ଯ୍ୟନ୍ତ?
ନା।
ଆଉ ଫେର କହିବି କ'ଣ ତତେ?
କଥା ହୁଏନି ଆମେ।
ବୁଝିପାରିନି।
ଯା ଦେ ଦେ, ଚା ଦେ।
ନାତୁଣୀ ହିସାବରେ ତମେ କ'ଣ କଥାବାର୍ତ୍ତା ହେଇଛି?
କେଜାଣି।
କଥାବାର୍ତ୍ତା ତ ହଉନି। ଆସେ।
ଚା ତାହେଲେ ମିଳିବନି।
ବଡ ଗିଲାସ ହଜାର ଦେ ମା, ଆଉ ତାଟିଆର ହଜାର ଦେ।
ବ୍ୟାଗଟା କାଢ।
ହଁ।
ଆଜ୍ଞା। ଯାଉଛି।
ବ୍ୟାଗଟା ସ୍ୱାମୀ କଣ କରୁଛନ୍ତି? ସ୍ୱାମୀ କାଢୁନାହାନ୍ତି।
ନା, ମୁଁ କାଢିଦେବି ଯେ ଗ୍ଲାସଟା ଖୋଜୁଥିଲି। ବାବା, ଏଇ ଡ୍ରେସ୍ ଫ୍ରେସ୍ ପିନ୍ଧି।
ଦେଖିନ୍ତି ରୋଡ ଉପରେ ଆଣ୍ଠେଇକି ଦେଲାଣି ତମକୁ।
ମତେ ଲାଜ ଲାଗିଲା, ଗୋଟେ ପିଲା ଅନେଇଛନ୍ତି ସେ ରୋଡ ଉପରେ।
ମାନେ ଭାବ, ଟିକିଲି ଲଗେଇଲା ନା?
ଏଁ?
ଟିକିଲି ଲଗେଇଲା ନା?
ଟିକିଲି କାଇଁ ଲଗେଇଥାନ୍ତି?
ହେଇବା।
ବର୍ତ୍ତମାନ ଦିଆହେଲା।
କଣ ମୋ ଚା
ଆନିଭର୍ସରୀ।
ହଁ, thank you.
ଆଗକୁ ଟିକେ ଆଗକୁ ଯା, ଫ୍ରେମରେ ଆସିବନି।
ଫାଷ୍ଟ ଆନିଭର୍ସରୀ।
ହଁ।
ଫାଷ୍ଟ ଆନିଭର୍ସରୀ।
ସାନ କେନ୍ତା ଟେକିକି ଦଉଛି।
ଆଉ
ଚାହାଟା ଦେଇଦିଅ, ଏଠି ଗରମ ହେଇଯିବ, ନାଗିଯିବ ଗାଡ଼ି। ହଁ, ବୋପା ମା।
କାଇଁ ଲଭ୍ କହିଲୁନି ତ?
ଟିକିଲିଟା ଦେଇଥିଲା।
ଟିକିଲି ମିଳୁନି।
ଟିକିଲି ଏଇଠି ଅଛି, ହଁ।
ଟିକିଲିଟା କଣ ଅଗାଧୁଆ?
ଆଉ ଟିକିଲି ଏଥିରେ କଣ ଅଛି?
ସିନ୍ଦୁରଟା ପିନ୍ଧିବ ପଛରେ, ଟିକିଲିଟା ବି ଲଗେଇ ଦେଇଥାଅ।
ଓହୋ, ଆଚ୍ଛା। ହଉ, ମୁଁ ତାହେଲେ ଏଠି ମୁଣ୍ଡିଆଟା ଆଗ ମାରିଦିଏ।
ଆୟୁଷ୍ମତି।
ମୁଣ୍ଡିଆ ମାରି ତମେ ଗୋଟେ ମଥାରେ
Happy marriage.
ଏମିତି ସବୁବେଳେ ଆମର ସୁଖର ସଂସାର।
ତମେ ମଥାରେ ଗୋଟେ ଗେଲ କର ଭାଉଜ, ନହେଲେ ଏଠି ବହିଟା ଜମିବନି। ମଥାରେ ଗୋଟେ ଗେଲ କର। ନାଇଁ, କର।
ଜେଜେ ବାପା ଏପଟେ ସମସ୍ତେ।
ଆବେ, ଆମ ଫ୍ୟାମିଲି।
ଆମ ଫ୍ୟାମିଲି।
କର କର, ମଥାରେ ଗୋଟେ ଗେଲ କର। ନା ନା, ନହେଲେ ଏଇଠି ତ ଭିଉ ଯିବନି ଆଉ। ତମେ ଗେଲ କର କର କର, ଗେଲ କର।
ବିଉ ଯିବନି କହିଲି।
ଗେଲ କର। ଓହୋ। ବାପା କହୁଛନ୍ତି ବହି ଜଳିଲା।
ମୋ ବାପା ଅନେଇଛନ୍ତି, କୁଣ୍ଡେଇକି। ବାବା ଦେଖୁଛନ୍ତି।
ଯାଅ ଯାଅ ଯାଅ। କଣ ଆଜି ଫରମାଇଶରେ ହବ? ଛତୁ ନା ପନିର? କଣ ହବ?
ଛତୁ।
ଛତୁ, ମତେ ପନିର ଭଲ ଲାଗେନି।
ଆଚ୍ଛା, ହଉ, ପନିର ଖାଇବ ନା ଛତୁ ଖାଇବ?
ହଁ ବୁଆ, ଆଉ ଗୋଟେ କଥା, ରାସ୍ତାରେ ମୁଁ ଆସୁଥିଲି, ମତେ କହିଲେ ଆଉ ମୁଁ ଯୋଉ ଫୁଲଟା ଦେଇଥିଲି, ଗୋଟେ ଦେଇନଥିଲେ କି ଯୋଉ ଆମର ଯୋଉ ଏନଗେଜମେଣ୍ଟ?
ଏନଗେଜମେଣ୍ଟ ଆନିଭର୍ସରୀ।
ମୁଁ ତାଙ୍କୁ କହିଲି ଆଉ କିଏ ଜାଣେ, ମୁଁ ଜାଣିନି କୁଆଡେ ଗଲା। ନା, ସେଟା କୁଆଡେ ଗଲା? ମୁଁ କହିଲି କିଏ ଜାଣେ କୁଆଡେ ଗଲା। ହେତିକି କହିଦେଲି। ମୁଁ ସବୁ ଷ୍ଟାଟସ୍ ଦେଇଛନ୍ତି ଦେଖୁଛି, ସେ ବସି କାନ୍ଦୁଛନ୍ତି। ଆଉ ମୁଁ କହିଲି, କଣ କାନ୍ଦୁଛନ୍ତି? ମୁଁ ତା ମୁହଁ ବନେଇଲା ବେଳକୁ ଲୁହ। ମୁଁ ତାକୁ ପଚାରିଲି କଣ ପାଇଁ ଲୁହ? ମୁଁ କହିଲି କାନ୍ଦିଲ କଣ ଧନିଆ, ମୋର କୁହ କଣ ହେଇଛି କାଇଁ ନା ତମେ ଏମିତି କହିଲ ତ ଭଲ ଲାଗିଲାନି। ମୁଁ କହିଲି ଧନିଆ, ତମକୁ ଏମିତି ଲାଗୁଛି?
ନାଇଁ, ଆଜି
ମୁଁ ଏବେ ସେଟା ରିଭିଲ୍ କରିବି ମୁଁ କଣ କରିବି।
ଆଜି କହିବନି, କାଇଁ କହିଲ? ସେ ଆଜି ପୁରା ରୋମାଣ୍ଟିକ ରେ ଅଛି।
ଆଚ୍ଛା।
ହଁ, ଦେଖିଆ ବାହାର କଲେ ଦେଖିଆ।
ଆଜି ଆନିଭର୍ସରୀ ପାଇଁ ପୁରା ଆଜି ବିଜନେସ ଆମର ବନ୍ଦ।
କାହା ପାଇଁ ଚାହା ନିଜେ ସେ ପିଉଛି କଣ?
ଆରେ, ଚାହାଟା ସିଆଡେ ଦେଲୁନି।
ହଁ, ବୋଉ ଦିଆହବ ତ, ମୁଁ ପିଇଦିଏ। ଆଜି ମୋର ଦିନ ନା।
ମୁଁ ବି ଟିକେ।
ଏ ଦେଖ, ମୁଁ ରୋଜଟା କୋଉଠି ରଖିଛି।
କିଏ?
ଏଇଠି ଲେଖିକି ରଖିଛି।
ଓହୋ, ଲେଖା ହେଇଛି ମାଇ ଫାଷ୍ଟ ରିଙ୍ଗ ସେରିମନି ନଭେମ୍ବର 18।
କେତେବେଳେ ସେ ଦେଖିଲା?
କେଜାଣି ଯା।
ଲେଖିକି ରଖିଛି। ଇଏ ଭାବୁଛନ୍ତି ମୁଁ ଫୋପାଡ଼ି ଦେଇଛି। ମୁଁ କହିଲି ମୁଁ ଏତେ ଇରେସ୍ପନ୍ସିବଲ।
Love you.
ନା ବାବା, ଦେଖନ୍ତୁ। ତାପରେ ଆଉ ଗୋଟେ ସେକେଣ୍ଡ
ଆରେ ବାପା ବୋଉଙ୍କୁ ବାପା ବୋଉଙ୍କୁ ଆମେ ନମସ୍କାର ହବନି କି?
ମୁଁ ହେଲିଣି ପା, ତମେ କାଇଁ ହେଇନ?
ସାଙ୍ଗ ହେଇଯିବ।
ଆରେ, ଆମ ଶାଶୁ ଶ୍ୱଶୁରଙ୍କୁ କରିବାନି? ମାନେ ସରି, ମୋ ଶାଶୁ ଶ୍ୱଶୁର।
ଆମ ଶାଶୁ ଶ୍ୱଶୁର କହିଥିଲେ।
ହଁ, ଲଗେଇକି ଲଗା।
ହଁ, କରାହବ।
ହଉ, ଏଇଠି ବାପା ମୁଁ
ଜେଜେ ପିଇବ ଚା?
ମୁଁ ହେଲେ ତମେ ହବ, ଆଉ ଥରେ କୁହ।
ନାଇଁ, ଅଛି ବା।
ଏମିତି ମୁଣ୍ଡିଆ ମାରନ୍ତିନି ପୁରା।
ଆସ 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 ଆସ।
ତମେ ହିଁ ମନ କଥା।
ଆସ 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 ଆସ।
ଏମିତି ମୁଣ୍ଡିଆ ମାରନ୍ତି, ସେମିତି ମାରନ୍ତି।
ସିଏ ବା ଆଣ୍ଠେଇ ପାରିବନି।
ମୁଁ ଆଣ୍ଠେଇ ପାରିବି ନା।
ପ୍ରଭୁ।
ସେ ତ ଏଇଠୁ ମୁଣ୍ଡିଆ ମାରିଦେବେ ଆଉ ଅଧାରୁ।
ଜଗନ୍ନାଥ, ଏମିତି ଭଲ ପାଇବା ଥାଉ ତମ ଭିତରେ, ପୁତ୍ର ସନ୍ତାନ ଲାଭ। ଆଉ ମୋବାଇଲ ମୋର ପଡି ଯାଉ। କଣ ଜେଜେ କିଛି କହୁନାହାନ୍ତି?
ମିଠା ଆଣିଛି, ମିଠା।
ନାଇଁ, ମିଠା ତ ଇଏ ହଉଛି।
ନାଇଁ, ସାର୍ଟ ଟା ଭଲ ଦେଖାଯାଉଛି ନୁହଁ?
ବାପାକୁ ଇଏ କର, ଆଉ ତ ଶାଶୁ ଶ୍ୱଶୁର କତି ଫୋନ କରି ନମସ୍କାର କର।
କଣ କହିବି ତାଙ୍କୁ?
ଆଉ ବୋଉ, ଯୋଉ ମୋର ବର୍ଷ, ଯୋଉ ତମ ମାନଙ୍କ ଆଶୀର୍ବାଦରେ ମୋର ବର୍ଷ ପୁରି ହେଲା, ଏମିତି ଆଶୀର୍ବାଦ କରୁଥା, ଗୋଟେ ପୁତ୍ର ସନ୍ତାନ ମୁଁ ଲାଭ କରେ। କହୁନୁ। ବାପା କତି ଲଗା ଲଗେଇ ନମସ୍କାର କର। ବର୍ଦେଇ ଫର୍ଦେଇ ସମସ୍ତଙ୍କୁ ଟିକେ ବର୍ଦେଇ, ମିଟି ମାଉସୀ ଆଉ ଆମର।
ବାପା କହୁଛନ୍ତି, ବର୍ଷେ ହେଲା।
ଆଉ ବାପା କଣ ଭାବୁଥିଲେ ସେତେବେଳୁ?
ଜଣା ପଡୁନି ନା।
ଦେ ଆକୁ ଟିକେ, ଭାଉଜ ଟିକେ ଚା ଦେ।
ହଁ, ମୁଁ ତ ଏଇ କଣ କହିଲେ ବାପା, ଶୁଣିଲେ ତ? ବର୍ଷେ ହେଲା ମାନେ ଏଥର ଆର ଉଠାଅ, ବାହାଘର କର।
ତୁ ଉଠି
ମୁଁ ତ ବାପା ଚାହୁଁଛି, ମତେ ଯଦି କାଲି କହିଲେ ମୁଁ କାଲି ଗୋଟେ ଆମର ନଗାତାର 3ରେ ଜନ୍ମଦିନ, 4ରେ ବଡ ଭାଉଜ, 5ରେ ସାନ ଆସିବ।
ସାନ ବାହାଘର।
ପୁରା ଯୋଡି ଦବା ଏମିତି ହଁ।
ତା ପରଦିନ କରି ଆପଣଙ୍କ ଆନିଭର୍ସରୀ।
ଚାହା ଢାଳିଛି, ମୋ ଚା ପିଇ ସାରିଲାଣି।
ବାପା, ଆପଣଙ୍କ ବାହାଘର ଡେଟ୍ କହିଲେ ଆନିଭର୍ସରୀ ଟା ହବ।
କେବେ ବାହା ହେବି କୁହ?
ନହେଲେ ଗୋଟେ କାମ କରିବା, ବାପା ବୋଉଙ୍କର ସେଲିବ୍ରେସନ କରିଦବା।
ବୋଉଙ୍କୁ ଦିଆହେଇନି।
ଦିଆହେଇନି।
ଦିଆ ଦିଆ ସମସ୍ତଙ୍କୁ ଦିଆ।
ନାଇଁ, ମୋର ଆମର ଅଛି କାଗଜ ପତ୍ର ନା ବାହାରିବ।
ଆଉ ଟିକେ ଦିଅ ମତେ, ଦିଅ, ଆଉ ଟିକେ ଦିଅ।
ସାର୍ଟଟା ବଢିଆ ଦେଖାଯାଉଛି।
ଆଉ କଣ, ମୁଁ କାଲି ରାତିରେ କହିଥିଲି, ଏବେ ହାପି ମ୍ୟାରେଜ ଆନିଭର୍ସରୀ।
ସୁଜାତା।
Thank you.
ମୁଁ ସବୁବେଳେ ପଛରେ କହେ, କାହିଁକିନା ପଛରେ ମୁଁ ସବୁ ଜିନିଷ ଯୋଗାଡ଼ କରେ, ପଛରେ ମୁଁ କହେ।
କାଇଁ ଆନିଭର୍ସରୀ?
ଏଇଟା ଭଲ ଲାଗେ।
କାଇଁ ଶାଢୀ କାଇଁ?
କାହାର?
ଶାଢୀ କିଏ ପିନ୍ଧି?
ଆରେ ନା, ତମେ ଏଇଟା ପିନ୍ଧିବ।
ମୁଁ କିଛି ପିନ୍ଧି ନାହିଁ।
ତମେ ପିନ୍ଧିବ ବା।
କାଇଁ?
ପିନ୍ଧିବନି, ବ୍ୟସ୍ତ
ମୁଁ କହିଲି ଯେ ନା ଗୋଟେ ସୂତା ଲୁଗା ଅଛି, ଗୁଡେଇ ପଡିବି।
ନାଇଁ, ସବୁ ଅଛି ତାର।
ସେ ଆଉ ଟିକେ ପରେ ବାହାରିବ, ଦିଅ, ଆଉ ଟିକେ ଦିଅ।
କିଏ କଣ ଦେବେ ଦେଖିବା ଅଛି। କାଲି ତ ହନୁର ଦିଆ ହେଇଛି, ଆଉ ଅଧେ ଦିଆ ହେଇନି, ହନୁର ଥୁଆ ହେଇଛି।
ତାଙ୍କ ଗିଫ୍ଟ ତ ମୁଁ ଦେଇନି କାଇଁ ତାଙ୍କୁ।
ଗିଫ୍ଟ କିଛି ନାହିଁ କଣ? ମତେ ବି ବାର୍ଥଡେ ୱିଶ କରୁନ ଟିକେ।
ଆଉ ତ ଗିଫ୍ଟ ନଉନ, ଦେଇ ଦଉ ନେଇଛା।
ବାସି ହାପି ବାର୍ଥଡେ। ଆଉ କଣ ବାସି ହେଇଗଲାଣି ଆଜି।
ଦେଇଦେ ନେଇଛା।
ଆଁ?
ତା ଦେଇଦେ ଭାଉଜର।
ନା ନା, ରିଭିଲ୍ ମୋ ସ୍ତ୍ରୀ ନହେଲେ ମୁଁ କିଛି ରିଭିଲ୍ କରିବିନି।
ହଁ, କଣ ତ ମନକୁ ଖାଲି ସ୍ତ୍ରୀ ଡାକ ଘରେ ପୁରେଇ ଦବୁ, ଆଉ ତ କିଛି କାମ ନାହିଁ, ଖାଲି ସ୍ତ୍ରୀ ସ୍ତ୍ରୀ ହେଲା।
ଓହୋ।
ଫାଇନାଲ ଜଣା ପଡୁଛି, ବାହା ହେଇସାରିଲା ପରେ ପଚାରିବ।
ଏଇ ରୋଜକୁ ଚଳେଇଦବା ସେଇଠି, ଆଉ କାହିଁ କିଣିବି?
ଆଉ ନ
ଜାଣିଲ ବୋଉ?
ନା, ଟିକେ ନା ଦିଅ, ମୁଁ ଆଣିବି।
ଏଇ ରୋଜ ଚଳେଇଦବା। ଏ ମାନସା କେତେ ଟଙ୍କା ନେଲା?
20 ଟଙ୍କା।
20 ଟଙ୍କା?
ନାଇଁ, 30 ଟଙ୍କା।
30 ଟଙ୍କା ନି, ଭଲ ଥୋପାଟା ଦେଖି ଆଣିଛୁ ଆଉ।
ହୁଁ, ମୁଁ କହିଲି ଭଲ ଥୋପା ଦିଅ, ମୋର ଆଜି ଆନିଭର୍ସରୀ ନା। ଦେଖ, ଏଇଠି ଛୁଆ ହେଇ, ତମେ ତମର ବାଛିକି ନିଅ। ଇଏ ଲିଟା ବାଛିକି ଆଉ।
ହୁଁ, ଗୋଲାପ ଫୁଲ ସୁଗନ୍ଧି।
ହଉ ଚାଲ, ବର୍ତ୍ତମାନ ଯିବା ଆମର ଏଇ
ଯିବା ନୁହଁ, ଶାଶୁ ଶ୍ୱଶୁର କତି ଫୋନ କର।
ହଉ, ଆଜି ବର୍ଷ ହେଇଗଲା ତ ସେଇଥିପାଇଁ ଟିକେ ମୁଣ୍ଡିଆ ମାରି ଆଶୀର୍ବାଦ ନଉଥିଲୁ। ଆଉ ବୋଉ? ଆଚ୍ଛା, ହଉ ହଉ ହଉ, ଠିକ ଅଛି। ହଉ, ମୁଁ ଲଗଉଛି ବୋଉ, ରଖୁଛି ବାବା। ଇଏ କଣ ସେତିକି?